ଓମ୍ ଜୟ ଜଗନ୍ନାଥ। ମୁଁ ଆଜି ଓଡ଼ିଶା ପାଲା ଜଗତର ସମସ୍ତ କଳାକାର ଭାଇ ଭଉଣୀମାନ ତଥା ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ପାଲା କଳାକୁ ଭଲ ପାଉଥିବା ସମସ୍ତଙ୍କୁ ଏକ ଦୁଃଖର ଖବର ଦେବା ପାଇଁ ଯାଉଛି। ତାହା ହେଲା, ଆପଣମାନେ ଜାଣନ୍ତି, ମହାଭାରତରେ ଦୁର୍ଯ୍ୟୋଧନ ରକ୍ତ ନଦୀ ପାରି ହେବା ବେଳେ ଯେତେବେଳେ ଲକ୍ଷ୍ମଣ କୁମାର ଶବ ଦେଖିଲା, ସେତେବେଳେ ସେ ଅତି ଦୁଃଖାଭିଭୂତ ହୋଇ କହିଥିଲା, ଯାଇଥିଲା ଅଭିମନ୍ୟୁ, ଯାଇଥିଲା ବଲ୍ଲାଳସେନ, ଯାଇଥିଲା ଘଟୋତ୍କଚ, ଆଜି ଶେଷରେ ତୁ ଏକମାତ୍ର ଇଏ କୌରବ କୂଳର ପ୍ରଦୀପ ଥିଲୁ, ତୁ ବି ଚାଲିଗଲୁ। ଏତାଦୃଶ ଆମର ଓଡ଼ିଶା ପାଲା ଜଗତରୁ ବହୁ ବିଜ୍ଞ ପ୍ରାଜ୍ଞ ପାଲା କଳାକାରମାନେ ବିଦାୟ ନେଇଛନ୍ତି। ତେବେ ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପାଲା ଜଗତରେ ସର୍ବଶ୍ରେଷ୍ଠ ସଂଗ୍ରାହକ ଥିଲେ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି। ତାଙ୍କ ପଛକୁ ଥିଲେ ଗାୟକ କେଶରୀ ବଂଶୀଧର ମହାପାତ୍ର। ବର୍ତ୍ତମାନ ପାଲା ଜଗତରେ ଓଡ଼ିଶାରେ ହୁଏତ ସର୍ବଶ୍ରେଷ୍ଠ ସଂଗ୍ରାହକ, ଶେଷ ପର୍ଯ୍ୟନ୍ତ ସାଧନାରତ ଥିବା ଗାୟକ ସମ୍ରାଟ ପ୍ରହଲ୍ଲାଦ ସାହୁ ଆଜି 88 ବର୍ଷରେ ସେ ତାଙ୍କର ଶାରୀରିକ ଅସୁସ୍ଥତା ନେଇ ବିଦାୟ ନେଇଛନ୍ତି। ଏହା ପାଲା ଜଗତ ପ୍ରତି ଏକ ଦାରୁଣ ଆଘାତ। ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାହା ହୁଏତ ବିଶ୍ୱପିତା ଜଗନ୍ନାଥ, ମା ଶାରଳା ଆଉ ପୂର୍ଣ୍ଣ କରିବେ କି ନା ସନ୍ଦେହ। ଉତ୍କଳ ଜନନୀ ଏଭଳି ଗୋଟିଏ ସର୍ବଗୁଣ ସମ୍ପନ୍ନ ପାଲା ଗାୟକ, ପାଲା କଳାକାର ପୁଅ ପାଇବା ଆଉ ସମ୍ଭବ ନୁହେଁ। ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ସେ ଥିଲେ ସାଧାରଣ, କିନ୍ତୁ ତାଙ୍କର ପ୍ରତିଭା ଥିଲା ଅସାଧାରଣ। ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ପାଲା ଅନୁଷ୍ଠାନରେ ଏକାଧିକ ବାର ଯଦି କେହି ଜଣେ ପାଲା ଗାୟକ ପାଲା ପରିବେଷଣ କରିଥାଏ, ତାହା ହେଉଛନ୍ତି ପ୍ରହଲ୍ଲାଦ ସାହୁ। ଏଭଳି ପାଲା ଗାୟକଙ୍କୁ ଆଜି ହରେଇ ଆମେମାନେ ସମସ୍ତେ ଭାଙ୍ଗି ପଡ଼ିଛୁ, କାରଣ ଆଉ ପ୍ରହଲ୍ଲାଦ ସାହୁଙ୍କର ପାଲା ଦେଖିବା ପାଇଁ ଓଡ଼ିଶା ପୁରପଲ୍ଲୀରେ କେହି ଆଉ ପାଇବେ ନା। ତେବେ ମୁଁ ସେଇ ଜଗତନାଥ ଜଗନ୍ନାଥ ମହାପ୍ରଭୁ ବିଶ୍ୱକର୍ତ୍ତାଙ୍କର ପଦାବ୍ଜରେ ନିବେଦନ କରେ, ତାଙ୍କର ଏହି ସୁଯୋଗ୍ୟ ସନ୍ତାନକୁ ନିଜ ପଦାବ୍ଜରେ ସ୍ଥାନ ଦେବା ସହିତ ତାଙ୍କର ପରିବାର ବର୍ଗଙ୍କୁ ଏ ଦୁଃଖ ସହିବା ପାଇଁ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରେ, ପ୍ରହ୍ଲାଦ ସାହୁଙ୍କୁ କିଏ ବା ନ ଦେଖିଛି, କିଏ ବା ନ ଜାଣିଛି? ଆଜି ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କର ନିକଟରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ହୁଅନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ପାଞ୍ଚ ପାଞ୍ଚ ରାତି ଯୋଗ ଦେଇଛି। ମୋରଦଙ୍ଗା ପେଣ୍ଡାଲରେ ସେ ଆଶୀର୍ବାଦ କଲେ। ପେଣ୍ଡାଲ ଉପରେ ଥାଇ ମଧ୍ୟ ପ୍ରତିଯୋଗିତା ପାଲା ପରିବେଷଣ ପରେ ତାଙ୍କ ପାଦ ପାଖରେ ବସି ରଘୁବଂଶର କାଳିଦାସଙ୍କର ଲେଖା ସମେତ ତାଙ୍କର ନିଜସ୍ୱର କିଛି ଉଦ୍ଭଟ ଶ୍ଲୋକ ଅଳଙ୍କାର ମଧ୍ୟ ତାଙ୍କ ପାଖରୁ ମୁଁ ଲେଖା ପ୍ରାପ୍ତ ହେଇ ତାଙ୍କର ପାଦ ସେବା କରିଥିଲି। ଯାହା ହଉ, ଏ ସ୍ମୃତି ଗୁଡ଼ାକ ଏ ହୃଦୟ ଭିତରେ ରହିଯାଇଛି। ଓଡ଼ିଶାର ପାଲା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି।
ଈଶ୍ୱର କରନ୍ତୁ ତାଙ୍କୁ ପଦାମ୍ବୁଜରେ ଶରଣ ସାନ୍ନିଧ୍ୟ ସହିତ ତାଙ୍କୁ ବ୍ରଜଧାମ ପ୍ରାପ୍ତି କରିବା ସମେତ ଶୋକାକୁଳ ପରିବାର ବର୍ଗ ପ୍ରତି ତାଙ୍କର ନିଶ୍ଚିତ ଭାବରେ ଈଶ୍ୱରଙ୍କର ସାନ୍ତ୍ୱନା ରହୁ, ଧୈର୍ଯ୍ୟ ଦାନ କରନ୍ତୁ ଠାକୁରେ। ଆଜି ଓଡ଼ିଶାର ପାଲା ଜଗତ ସମସ୍ତେ ଥୟ ହେଇଯାଇଛନ୍ତି, ସ୍ଥିତ ହେଇଯାଇଛନ୍ତି, ପ୍ରଜ୍ଞ ହେଇଯାଇଛନ୍ତି। ଆଶ୍ଚର୍ଯ୍ୟ, ଦୂରରେ ଦର୍ଶନ ନ କରିପାରୁଥିଲେ ମଧ୍ୟ ନିକଟରେ ଦୂରରେ ଥାଇ ସମସ୍ତେ ଅନୁଭବ କରୁଥିବେ, ଜାଣୁଥିବେ ପ୍ରହ୍ଲାଦ ସାହୁ ଆଜି ସମସ୍ତଙ୍କ ହୃଦୟରେ ଯୁଗ ଯୁଗ ଧରି ଜୀବିତ ଅଛନ୍ତି। ତାଙ୍କ ପାର୍ଥିବ ଶରୀର ଅନ୍ତ ହେଇଛି। ଏଇ ପାର୍ଥିବ ଶରୀରକୁ ଆମେମାନେ ଆଜି ଏଇ ମିଡ଼ିଆ ମାଧ୍ୟମରେ ଟିକେ ଟିକେ ଫଟୋ ଦର୍ଶନ କରି ତାଙ୍କୁ ପ୍ରଣିପାତ କରୁଛୁ, କୋଟି ପ୍ରଣିପାତ କରୁଛୁ। ସତ୍ୟନାରାୟଣ ବିଗ୍ରହଙ୍କର ଅଙ୍ଗରେ ସେ ଏକାଙ୍ଗୀ ହେଇଯାଆନ୍ତୁ, ଏତିକି ପ୍ରାର୍ଥନା କରୁଛୁ। ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ମୁଁ ସମ୍ପାଦକ ଏବଂ ସଭାପତି ମହାଶୟ ଅଛନ୍ତି ଏବଂ ଶ୍ରୀ ନୀଳାଚଳ ପରିଷଦ ଜୟଦେବ ମଣ୍ଡଳର ଆମର ସମ୍ପାଦକ ମହୋଦୟ ସଙ୍ଗାତ ପ୍ରଦ୍ୟୁମ୍ନ ବାବୁ ଅଛନ୍ତି। ଆମେ ଆଜି ବାହାରିଥିଲୁ, ଯେମିତି ଏ ସଟ୍ଡାଉନରେ କୌଣସି ମତେ ସେ ଜାଗାରେ ପହଞ୍ଚି ହେଲାନି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତାଙ୍କର ବାସଭବନରେ ପହଞ୍ଚି କିଛି ସାନ୍ତ୍ୱନା ତାଙ୍କ ଶୋକାକୁଳ ପରିବାର କରି ଦେବା ପାଇଁ ଆମର ଅଖିଳ ଭାରତ ପାଲା କଳାକାର ମହାସଂଘର ଅଧ୍ୟକ୍ଷ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଆମକୁ କହିସାରିଛନ୍ତି। ଏବଂ ଓଡ଼ିଶାର ଅନେକ ପାଲା କଳାକାରମାନଙ୍କର ଯେତେବେଳେ ଯାହା କ୍ଷୟକ୍ଷତି ବିପଦ ଆପଦରେ ସେ ସଦାସର୍ବଦା ରାତି ଅନିଦ୍ରା ହୋଇ ମଧ୍ୟ ସମସ୍ତ ନିଜର ବ୍ୟକ୍ତିଗତ ଜୀବନକୁ ପଛରେ ପକାଇ କଳାକାରମାନଙ୍କ ପ୍ରତି ସଦା ଉଦ୍ୟୋଗକୁ ମୁଁ ସାଧୁବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଆଖି ବୁଜି ତିନି ତିନି ଥର ଓଙ୍କାର ଜପିବା ଛଡ଼ା ଆମ ପାଖରେ ଆଉ କିଛି କଥା ନାହିଁ। ମହାପ୍ରଭୁ ଏଇଭଳି ପ୍ରତିଭାଙ୍କୁ ଆଉ ଥରେ ଏ ଧରାପୃଷ୍ଠକୁ ଆଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଗାୟକ ନରେନ୍ଦ୍ର କୁମାର ସାମଲ। ଆଜି ଦିନ 11ଟା ବେଳେ ହଠାତ୍ ମୁଁ ଫୋନ୍ ପାଇଲି, ଗାୟକ ସମ୍ରାଟ, ଗାୟକ କୋକିଳ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁଙ୍କର ଦେହାନ୍ତ ହୋଇଯାଇଛି। କାଲି ପାହାନ୍ତାରେ ଗାୟକ ପ୍ରହ୍ଲାଦ ସାହୁଙ୍କର ପାଲାକୁ ମୁଁ ସ୍ୱପ୍ନରେ ଦେଖୁଥାଏ। ମୁଁ ହଠାତ୍ ଚିନ୍ତା କଲି ଯେ କାହିଁକି ତାଙ୍କର ପାଲାଟାକୁ ମୁଁ ରାତିରେ ଦେଖିଲି, ତାଙ୍କ ପୁଅ ଲକ୍ଷ୍ମୀଧର ସାହୁଙ୍କୁ ଏ କଥା ଫୋନ୍ କରି ପଚାରିବି। କିନ୍ତୁ ଅନ୍ୟମନସ୍କ ବ୍ୟସ୍ତତା ଯୋଗୁଁ ମୁଁ ଆଉ ପଚାରି ପାରିଲିନି। ହଠାତ୍ 11ଟା ବେଳେ ଖବର ପାଇଲି ତାଙ୍କର ଦେହାନ୍ତ ହୋଇଯାଇଛି। ଓଡ଼ିଶାରେ ବହୁତ ଯୋଗଜନ୍ମା ଗାୟକମାନେ ଥିଲେ ମଧ୍ୟ ପ୍ରହ୍ଲାଦ ସାହୁଙ୍କର ସ୍ୱତନ୍ତ୍ର ଭାବପୂର୍ଣ୍ଣ ପାଲା, ଅନେକ ବିଦ୍ୟାର ଅଧିକାରୀ। ଏମିତି ତାଙ୍କର ପ୍ରତ୍ୟେକ କଥା ଗୁଡ଼ିକ ମୁଁ ଯେତେବେଳେ ଶୁଣେ, ମୁଁ ଭାବେ ବୋଧେ ମୁଁ କିଛି ପାଲା ଜଗତରେ ଶିଖିନାହିଁ। ତାଙ୍କର ପ୍ରତ୍ୟେକ କଥାକୁ ହିଁ ସେ ଆମର ଶିଖିବାକୁ ପଡ଼େ। ତେଣୁ ମୁଁ ତାଙ୍କୁ ଗୁରୁ ରୂପେ ମନେ ମନେ ଗ୍ରହଣ କରିଥାଏ। ତାଙ୍କର ପାଲା ଦେଖି ମୁଁ ବହୁତ କଥା ଶିଖିଛି। ଆଜି ପାଲା ଜଗତରୁ ଜଣେ ଜ୍ୟୋତିଷ୍କ ବିଦାୟ ନେଲେ। ଏଥିପାଇଁ ଓଡ଼ିଶାର ପାଲା କଳାକାରମାନେ ଘୋର ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ସେ ମହାତ୍ମାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।